ରାଜଧାନୀ ଭୁବନେଶ୍ୱରରେ ମିଳିଲା ମୋ ଖତ। ଜୈବିକ ସାର ମୋ ଖତ ବିକ୍ରୟର ଶୁଭାରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ବର ମହାନଗର ନିଗମ ଅଞ୍ଚଳର ପରିମଳରୁ ମୋ ଖତ ପ୍ରସ୍ତୁତ ହେଉଛି। ଓଦା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ମୋ ଖତ। ଭୁବନେଶ୍ବର 8ଟି ଏମ୍ସିସିରୁ ବାହାରୁଛି ଜୈବିକ ସାର। 5 କିଲୋଗ୍ରାମ ପାଇଁ 125 ଟଙ୍କା ଦର ଧାର୍ଯ୍ୟ କରିଛି ବିଏମ୍ସି। ଅନଲାଇନରେ ବି ଖତ ମିଳିବ ବୋଲି ସୂଚନା ରହିଛି।
ମେଟେରିଆଲ ବାହାରୁଥିଲା ୱେଟ୍ ୱେଷ୍ଟ, ତାକୁ ବର୍ତ୍ତମାନ ବହୁତ ଭଲ କ୍ୱାଲିଟି କମ୍ପୋଷ୍ଟରେ କନଭର୍ଟ କରାହେଉଛି ଏବଂ ଓଡ଼ିଶାର ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆ ଅଛି, ସବୁ ଏରିଆରେ ଡମ୍ପିଂ ୟାର୍ଡ଼କୁ ଆଉ କୌଣସି ୱେଷ୍ଟ ମେଟେରିଆଲ ପଠାଯିବନି। ତାକୁ ମାଇକ୍ରୋ କମ୍ପୋଷ୍ଟିଂ କରିକି ବହୁତ ହାଇ କ୍ୱାଲିଟିର କମ୍ପୋଷ୍ଟ ଖତ ତିଆରି କରାଯାଉଛି ଏବଂ ତାକୁ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବିକ୍ରି କରାଯିବ।
ସି, ଆମର ମୋ ଖତ ଅଛି। ବେସିକଲି जो ଆମର ସଲିଡ୍ ୱେଷ୍ଟ ହେଉଥିଲା, ଆପଣ ଜାଣିଛନ୍ତି କି 43 ଲୋକେସନରେ ଆମର କମ୍ପୋଷ୍ଟିଂ ସେଣ୍ଟର କରାହେଉଛି। ସେ ଭିତରେ 9ଟା ଫଙ୍କସନାଲ ହେଇଗଲା। ତାହେଲେ ଏବେ କ'ଣ ଅଛି, ଏମସିସିରେ ଆଗରୁ ଲୋକ ଲୋକାଲି କିଣୁଥିଲେ। ସୋ ୟାକୁ ଟିକେ ପ୍ରମିନେଣ୍ଟ ଲୋକେସନରେ ବିକିବା ପାଇଁ ଆମେ ବ୍ୟବସ୍ଥା କରିଛୁ, so that people can easily purchase.